ନିଶା ମହାରଣାକୁ ନ ଦେଖି ଚେୟାର ଭାଙ୍ଗିଲେ ଦର୍ଶକ। ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ। ଯାତ୍ରାରେ ମେଲୋଡି ଚାଲିଥିବା ବେଳେ ଚେୟାର ଫିଙ୍ଗିଲେ, ଚେୟାର ଭାଙ୍ଗିଲେ ଏବଂ ମନଇଚ୍ଛା ଚେୟାର ବୋହିନେଲେ। ଭଦ୍ରକ ଜିଲ୍ଲା ପୀରହଟ ଥାନା ଅଧୀନ କାନପୁର ଖେଳ ପଡ଼ିଆରେ ଯାତ୍ରା ଅପେରା ଶ୍ରୀକ୍ଷେତ୍ର ଗଣନାଟ୍ୟ ଯାତ୍ରା ପରିବେଷଣ କରୁଥିଲା ଏବଂ ଓଡ଼ିଶାର ଚର୍ଚ୍ଚିତ ଚେହେରା ନିଶା ମହାରଣା ଆସୁଥିବା କହି ପ୍ରାୟ 1000ରୁ ଉର୍ଦ୍ଧ୍ୱ ଟିକେଟ୍ ବିକ୍ରି କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେଠାରେ ଯାତ୍ରା କରାଉଥିବା ଅନୁଷ୍ଠାନର କର୍ମକର୍ତ୍ତାମାନେ କହିଥିଲେ ଯେ ନିଶା ମହାରଣା ଆସିବେନି, ଯାହାକୁ ଗ୍ରହଣ କରିନଥିଲେ ଦର୍ଶକ। ଦାବି କରିଥିଲେ ଟିକେଟ୍ ରାଶି ଫେରାଇବାକୁ ଏବଂ କିଛି ଦର୍ଶକ ଚେୟାରକୁ ମନ ଇଚ୍ଛା ପିଟି ଚାଲିଲେ, ଆଉ କିଛି ଲୋକ ଚେୟାରକୁ ନିଜ ନିଜ ଘରକୁ ବୋହି ନେଲେ। କିନ୍ତୁ ଆଉ କିଛି ଲୋକ 200 ଟଙ୍କାର ଟିକେଟ୍ କାଟି ଯାତ୍ରା ନ ଦେଖି ନିରାଶ ହୋଇ ଘରକୁ ଫେରିଲେ। ସୂଚନାରୁ ପ୍ରକାଶ ଯେ ମେଲୋଡି ପରେ ଭୀଷଣ ଗଣ୍ଡଗୋଳ ହେବାରୁ ରାତ୍ରିରେ ଯାତ୍ରା ପରିବେଷଣ ବନ୍ଦ କରାଯାଇଥିଲା।
ହ୍ୟାଲୋ, ହାଏ, ନମସ୍କାର। ଆପଣଙ୍କର hot and item girl Nisha Maharana. ଆସନ୍ତା ଫେବୃଆରୀ 15 ବୁଧବାର ଦିନ ମୁଁ ଆସୁଅଛି ପୀରହାଟ କାନପୁର ଗୋକର୍ଣ୍ଣେଶ୍ୱର ଯାତ୍ରା ପଡ଼ିଆକୁ।
କିନ୍ତୁ ନିଶା ମହାରଣା ଯେ କାହିଁକି ଆସିଲେନି, ତାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ଭାଇ, ଦୟାକରି କୌଣସି ଇଲେକ୍ଟ୍ରିକ୍ ଜିନିଷ ହେଇଗଲେ ସମସ୍ତଙ୍କ ପାଇଁ ବିପଦ ଅଛି। ଦୟାକରି ଦର୍ଶକ ବନ୍ଧୁମାନେ, ଆପଣ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ, ବସନ୍ତୁ। ଆପଣମାନଙ୍କ ପାଇଁ କମିଟି ମେମ୍ବର ଉଚିତ ନ୍ୟାୟ ଦେବେ, ଆପଣଙ୍କ ମନ ଖୁସି ହେଲା ଭଳି। ଦୟାକରି କୌଣସି ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ ଟିକେ। ହୁଏତ ଦୁର୍ଘଟଣା ହେଇଯାଇଛି। ବାହାରକୁ ନେଇଗଲେଣି, ଏପଟେ ଲାଇଟ୍ ଖୋଲା ଖୋଲି କରୁଛନ୍ତି। ଦୟାକରି ଦର୍ଶକଙ୍କୁ ଅନୁରୋଧ କରାଯାଉଛି, କୌଣସି ଇଲେକ୍ଟ୍ରିକ୍ ସର୍ଟ ହେଇଗଲେ ସମସ୍ତ ହେଇଗଲା।
ପିରାହାଟ କାନପୁର ଶ୍ରୀକ୍ଷେତ୍ର ଗଣନାଟ୍ୟ ଯାତ୍ରା କରୁଥିଲା। ଆମେ ଆସି ଦେଖିବା ପାଇଁ ଆସିଥିଲୁ। ଯାତ୍ରା ଦେଖିବା ପାଇଁ ନିଶା ମହାରଣାଙ୍କୁ। ଦେଖନ୍ତୁ, ଆମ ପାଖରେ ଟିକେଟ୍ ଅଛି, 250 ଟଙ୍କା ଦେଇ ଟିକେଟ୍ କଲୁ। ଇଏ କମିଟି ମେମ୍ବର ମିଛରେ କହିକି ଆମକୁ ଠକିଲେ। ଠକିଲା ପରେ ଆମେ ଆସିକି ପହଞ୍ଚିଲା ପରେ କିଛି ସମୟ କହିଲେ ହଁ ଆସିବେ, ହଁ ଆସିବେ। 10 ମିନିଟ୍ ପରେ ଏବେ ବର୍ତ୍ତମାନ କହୁଛନ୍ତି ଆସିବେନି। ସେଥିପାଇଁ ବେଶକଳାଟା ଆରମ୍ଭ ହେଉଛି। ବର୍ତ୍ତମାନ ଆମ ପାଇଁ କିଛି ସଲ୍ୟୁସନ୍ ବାହାର କରନ୍ତୁ, କିମ୍ବା ଟିକେଟ୍ ପଇସା ରିଟର୍ଣ୍ଣ କରନ୍ତୁ, କିମ୍ବା ଆମକୁ କିଛି ସଲ୍ୟୁସନ୍ ବାହାର କଲେ ଆମେ ବହୁତ ଖୁସି ହେବୁ। ଆମେ ଏଇ ମାଳିପାଟି ଦେଖିବା ପାଇଁ ଆମେ ଚାହୁଁନୁ। ଆମେ କେବଳ ଗୋଟେ ଷ୍ଟାର ଆସିବ ବୋଲି ଆମେ ସେଥିପାଇଁ ଟିକେଟ୍ କରିକି ଆସିଥିଲୁ। ଏଠି ଯେତେ ଲୋକ ଅଛନ୍ତି, ସମସ୍ତେ ବି ସେଇଆ ଚାହୁଁଥିଲେ କି ନିଶା ମହାରଣାକୁ ଦେଖିବା ପାଇଁ। ବର୍ତ୍ତମାନ ସିଏ ଆସିଲେନି। ଯାତ୍ରା ଏଇଥିପାଇଁ ବନ୍ଦ ହେଲା କି ଗୋଟେ ଷ୍ଟାର ଆସିବେନି। ସେ ଷ୍ଟାର ପାଇଁ ହିଁ ଲୋକ ଆସନ୍ତି ଦେଖିବା ପାଇଁ, କିନ୍ତୁ ଷ୍ଟାର ନ ଆସିବାରୁ ଯାତ୍ରା ବନ୍ଦ ହେଇଗଲା। ପବ୍ଲିକ ହଙ୍ଗାମା କଲେ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।